ଦାଦନଙ୍କ ପାଇଁ ସେ ଦେବଦୂତ। ସବୁ ପ୍ରବାସୀ ଶ୍ରମିକଙ୍କ ମୁହଁରେ ଏବେ ଗୋଟିଏ ନାଁ। ରିଲ୍ ଅପେକ୍ଷା ରିଅଲ୍ ଲାଇଫ୍ରେ ବେଶୀ ଚର୍ଚ୍ଚା। ମହାରାଷ୍ଟ୍ର ହେଉ କି କେରଳ, ଯିଏ ଯେତେବେଳେ ସାହାଯ୍ୟ ମାଗିଲା ସେ ଆଗେଇ ଆସିଲେ। ଆଉ ସହାୟତାର ହାତ ବଢ଼ାଇ ଏବେ ସେ ଚର୍ଚ୍ଚାରେ। ବଡ଼ ପରଦାରେ ସେ ସିନା ଖଳନାୟକ, ହେଲେ କରୋନା ଲକଡାଉନ ବେଳେ ସେ ହେଉଛନ୍ତି ଅସଲ ନାୟକ। ଆମେ କହୁଛୁ ବଲିଉଡ ଅଭିନେତା ସୋନୁ ସୁଦଙ୍କ ମହାନତାର କଥା। ମହତ କାମ ପାଇଁ ଏବେ ତାଙ୍କୁ ପ୍ରଶଂସାରେ ପୋତୁଛି ସାରା ଓଡ଼ିଶା। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଅଭିନେତା ସୋନୁ ସୁଦ। ଖଳନାୟକ ଭୂମିକାରେ ନିଖୁଣ ଅଭିନୟ କରୁଥିବା ସୋନୁ ସୁଦଙ୍କ ମହତ କାମ ଏବେ ତାଙ୍କୁ ଅସଲ ନାୟକର ପରିଚୟ ଦେଇଛି। ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କ ଭିଟାମାଟିକୁ ଫେରାଇବା ପ୍ରଚେଷ୍ଟା ସୋନୁଙ୍କୁ ଦେଇଛି ଅଜସ୍ର ଖ୍ୟାତି। ଆଜି ପର୍ଯ୍ୟନ୍ତ ମୁମ୍ବାଇରେ ଫସି ରହିଥିବା ବିଭିନ୍ନ ରାଜ୍ୟର 12,000 ପ୍ରବାସୀ ଶ୍ରମିକଙ୍କୁ ବସ୍ ଯୋଗାଡ଼ କରି ଘରକୁ ପଠାଉଛନ୍ତି ସୋନୁ। ସୋନୁ ସାର୍, thank you. କେରଳରୁ ଫେରି ଓଡ଼ିଶା ମାଟିରେ ପାଦ ଥାପିବା ପରେ ଏହା ହେଉଛି ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଇଁ ଦୁଇ ପଦ ହସଭରା ଭିଡ଼ିଓ ବାର୍ତ୍ତା। ସ୍ୱତନ୍ତ୍ର ବିମାନରେ କେରଳରୁ ଆସି ଓଡ଼ିଶାରେ ପହଞ୍ଚିବା ପରେ ସୋନୁଙ୍କୁ ଏମିତି ପ୍ରଶଂସା କରିଛନ୍ତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଝିଅମାନେ। କେରଳର ଏକ କମ୍ପାନୀରେ କାମ କରୁଥିବା 169 ଜଣ ଲକଡାଉନ କାରଣରୁ ଫସି ରହିଥିଲେ। ଦୀର୍ଘ ଦିନ ଧରି କମ୍ପାନୀ ବନ୍ଦ ରହିବା ପରେ ସେମାନେ ସେଠାରେ ଭୋକ ଉପାସରେ ଦିନ କାଟୁଥିଲେ। ଏନେଇ ପ୍ରଥମେ ସେମାନେ ଏକ ଭିଡ଼ିଓ ଜାରି କରିଥିଲେ। ତେବେ ଏହି ଭିଡ଼ିଓ ବଲିଉଡ ଅଭିନେତା ସୋନୁ ସୁଦଙ୍କ ନଜରକୁ ଆସିବା ପରେ ଝିଅମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ପଠାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ଆଉ ନିଜ ମାଟିରେ ପାଦ ଥାପିବା ପରେ ଏହି ଝିଅମାନେ ସୋନୁଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପ୍ରବାସୀଙ୍କୁ ସାହାଯ୍ୟ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରି ସେ ମହାନତାର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦିନେ ଶ୍ରମିକ ଥିବା ସୋନୁ ଯେବେ ଶ୍ରମିକମାନଙ୍କ ଯନ୍ତ୍ରଣାର ଛବି ଦେଖିଲେ, ମନେ ପଡ଼ିଗଲା ସେହି ଦିନର କଥା। ବିନା ଖାଦ୍ୟ ଓ ପାଣିରେ ହଜାର ହଜାର କିଲୋମିଟର ବାଟ ଚାଲି ଚାଲି ଯାଉଥିବାର କରୁଣ କାହାଣୀ ତାଙ୍କୁ ଆନ୍ଦୋଳିତ କରିଥିବା କୁହନ୍ତି ସୋନୁ। ବିନା ସଂରକ୍ଷଣ ଟିକେଟରେ ମୁମ୍ବାଇକୁ ଟ୍ରେନ୍ ଯୋଗେ ଡୋର୍ ପାଖ ପାଇଖାନା ପାଖେ ବସି ଆସିଥିବା ସୋନୁ ହିଁ ଜାଣନ୍ତି ଯେ ଜୀବନ ଜିଇବା ପାଇଁ ଶ୍ରମିକଙ୍କୁ କେମିତି ସଂଘର୍ଷ କରିବାକୁ ପଡ଼େ। ସୋନୁ ଓ ତାଙ୍କ ଟିମ୍ଙ୍କ ସହିତ ଏହି ମହତ କାମରେ ନିଜକୁ ସାମିଲ କରିଛନ୍ତି ପତ୍ନୀ ସୋନାଲି, ପୁଅ ଏସାନ ଓ ଆୟାନ। ଓଡ଼ିଶା, କର୍ଣ୍ଣାଟକ, ରାଜସ୍ଥାନ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ବିହାର ଶ୍ରମିକମାନଙ୍କୁ ସେ ବସ୍ରେ ଘରକୁ ପଠାଉଛନ୍ତି। ଏମିତିକି ହେଲ୍ପଲାଇନ୍ ନମ୍ବର ସୋନୁ ନିଜେ ଉଠାଇବା ସହିତ କିଏ କେଉଁ ବସ୍ରେ ଘରକୁ ଫେରିବେ ତାର ତାଲିକା ପ୍ରସ୍ତୁତ କରିବାକୁ ପତ୍ନୀ ଓ ପୁଅଙ୍କୁ ଲଗାଇ ଦେଇଛନ୍ତି। ଯେପର୍ଯ୍ୟନ୍ତ ମହାରାଷ୍ଟ୍ରରୁ ଶେଷ ପ୍ରବାସୀ ଶ୍ରମିକଟିଏ ନିଜ ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଅଭିଯାନ ଚାଲୁ ରହିବ ବୋଲି ସୋନୁ କୁହନ୍ତି। ପ୍ରବାସୀ ଶ୍ରମିକଙ୍କୁ ସୋନୁ ଘରକୁ ପଠାଇବା ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା ମିଳୁଛି। ଏମିତିକି ଶ୍ରମିକମାନଙ୍କୁ ବସ୍ରେ ବସାଇ ସୋନୁ ନିଜେ ମେଲାଣି ଦେଉଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ମେଲାଣି ବେଳେ ପ୍ରବାସୀମାନଙ୍କୁ ପୁଣି ଥରେ ମୁମ୍ବାଇ ଫେରିବାକୁ ସେ ଅନୁରୋଧ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।